ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଜି ଏ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଗୋଟେ ଫ୍ରେଣ୍ଡ ଘରୁ। ମାନେ ଇଏ ମୋ ଫ୍ରେଣ୍ଡର ସାନ ଭଉଣୀ ଆଉ ତା ହଜବ୍ୟାଣ୍ଡ। ଏମାନେ ମାନେ ଫ୍ୟାମିଲି ମେମ୍ବର୍ସ ଭଳିଆ ଆମର। ଆମେ ବହୁତ କ୍ଲୋଜ୍ ସମସ୍ତେ। ତାଙ୍କ ଘରକୁ ଲଞ୍ଚ ଇନଭିଟେସନରେ ଆଦିତ୍ୟ ଆଉ ମୁଁ ଆସିଛୁ। ସୋ ଦିବ୍ୟଙ୍କର ବାପା ବୋଉ ଆସିଛନ୍ତି। ସେମାନେ ବି ବହୁତ ବଢ଼ିଆ ଲୋକ, ବହୁତ ଜିନିଷ ସବୁ କରିଛନ୍ତି ଯେଉଁଗୁଡ଼ାକ ଆମର ପସନ୍ଦକୁ ନଜରରେ ରଖିକିରି। ସୋ ଚାଲନ୍ତୁ, ବସିକିରି ସମସ୍ତଙ୍କ ସହିତ ଲଞ୍ଚଟାକୁ ଏନ୍ଜୟ କରିବା।
ବ୍ୟାକଗ୍ରାଉଣ୍ଡ।
ନା ନା, କିଛି ସର୍ଟକଟ୍ କଥା ନୁହେଁ। ଆମେ ଖାଇବାରେ ଫୋକସ୍ କରୁଛୁ। ଆମର କେକ୍ଟାକୁ ଟିକେ ଦିଅ ଭଲ କି। ଆମର ଟିକେ କେକ୍ଟା ଦେଇଦେଲି ହେଲା। ନେକ୍ସଟ ଟାଇମ୍ ଆସିଲେ ଯିବା। ତମର ଆକ୍ଚୁଆଲି ଝିଅର ଯେଉଁ ଇଏକୁ ବର୍ଥଡେକୁ ଆମେ ଆସିଥିଲୁ ନା, ଆମେ ସେଇ ପ୍ୟାଚ୍ଟା ବହୁତ ସୁନ୍ଦର ଲାଗିଥିଲା ନା ବାପା? ମୁଁ ସେ ପ୍ୟାଚ୍ର ନେଇଥିଲି କ୍ଲିପ୍ସ, କିଛି ଆଡ଼୍ କରିଥିଲି ମୋ ଭିଡ଼ିଓରେ, ହେଲା ନା? ଭଲ ଲାଗୁଥିଲା। କ'ଣ ହେଲା? ଚାଟେ ଦେଖଉନ ଭଲ କି? ଏତେ ଭଲ ଚାଟେ ପିଇଲୁ ଆମେ।
ଚାय पे चर्चा।
ଚାय पे ଚର୍ଚ୍ଚା।
ଚାय पे ଚର୍ଚ୍ଚା।
ତାପରେ ଏଇଟା ଓଡ଼ିଆ ବ୍ଲଗରେ ଦିଆହବ, ତେଣୁ ଓଡ଼ିଆରେ କଥା ହେଉଛୁ ଆମେ, କିଛି ପ୍ରୋବ୍ଲେମ୍ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଠିକ୍ଠାକ୍ ଅଛି। ଏବେ ରାତି ହେଲାଣି 9:20। ଆପଣ ମାନେ ବ୍ଲଗ୍ଟା ଏବେ ମୁଁ ଷ୍ଟାର୍ଟ କରୁନି। ଆକ୍ଚୁଆଲି ଦିନରେ ମୁଁ ଯାଇଥିଲି ମୋର ଗୋଟେ ଫ୍ରେଣ୍ଡର ଭଉଣୀ ଏବଂ ତା ଭଉଣୀ ରହନ୍ତି ଗୋଟେ ଜାଗାରେ, ତାଙ୍କ ଘରର ଗୃହପ୍ରବେଶ ହେଇଥିଲା 11 ତାରିଖ ଦିନ। ସେଦିନ ଆଦିତ୍ୟଙ୍କର କିଛି ଅଫିସରେ କାମ ଥିଲା, ମିଟିଂ ଥିଲା, ତ ଆମେ ଯାଇପାରିଲୁନି। ଯେଉଁଦିନ ଇଦ୍ ଥିଲା, ସେମାନେ ଆକ୍ଚୁଆଲି ସମସ୍ତଙ୍କୁ ସୁବିଧା ହେବ, ଇଦରେ ହଲିଡ଼େ ସମସ୍ତଙ୍କର ଥିବ ଭାବିକି ସେଦିନ ତାଙ୍କର ଗୋଟେ ନୂଆ ଘରର ଗୃହପ୍ରବେଶ କରିଥିଲେ। ଏଇ ଶୁଭ ଦିନଟାରେ ଆମେ ଯାଇପାରିନଥିଲୁ। ତ ଆମେମାନେ ଭାବିଲୁ ଯେ ଆଦିତ୍ୟ ଆଉ ମୁଁ ଯାଇକି ଟିକେ ତାଙ୍କ ସହିତ ଦେଖା କରିକିରି ଆସିବୁ ଆଜି ତାଙ୍କ ରବିବାରରେ। ସୋ ସକାଳୁ ଆକ୍ଚୁଆଲି ବ୍ରେକଫାଷ୍ଟ ଖାଇକି ଆମେ ଦୁଇ ଜଣ ବାହାରି ଯାଇଥିଲୁ। ସୋ କିଛି ବ୍ଲଗ୍ ସୁଟ୍ କରିପାରିନି, ଅଳ୍ପ ଗୋଟେ ଯୋଡ଼େ କ୍ଲିପ୍ସ ତାଙ୍କ ଘରେ ନେଇଛି। ଆକ୍ଚୁଆଲି ଯାଇକି ତାକୁ ଦେଖା କରିକି ଆସିଲୁ, ବହୁତ ଭଲ ଲାଗିଲା। ସେମାନେ ଲଞ୍ଚର ବ୍ୟବସ୍ଥା କରିଥିଲେ, ବହୁତ ଭଲ ଓଡ଼ିଆ ସିମ୍ପଲ୍ ଲଞ୍ଚ ବନେଇଥିଲେ ମାଉସୀ। ଆକ୍ଚୁଆଲି ମୋ ଯେଉଁ ଦିବ୍ୟ ମାମା, ଦିବ୍ୟର ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କ ସହିତ। ସୋ ବହୁତ ଭଲ ଲୋକ। ସେମାନଙ୍କ ସହିତ କଥାବାର୍ତ୍ତା ହେଇକିରି, ମୁଁ ତାଙ୍କୁ ବହୁତ ଆଗରୁ ଚିହ୍ନିଛି। ଆକ୍ଚୁଆଲି ସେ ଘର ସାଙ୍ଗ କମ୍, ନିଜ ଘର ଲୋକ ଭଳିଆ। ତ ସେଥିପାଇଁ ବହୁତ ଆଜି ଭଲରେ ଦିନଟା କଟିଲା। ଆମେ ବହୁତ କଥାବାର୍ତ୍ତା ହେଲୁ। ମୁଁ ଆଜି ମାନେ ଖରାବେଳେ ତାଙ୍କ ଘରେ ନିର୍ଧୁମ ଶୋଇଛି, କାରଣ ମୋ ଦେହଟା ଟିକେ ଭଲ ଲାଗୁନଥିଲା। ତ ମୁଁ କାଲି ରାତିରେ ଗୋଟେ ଆଣ୍ଟିହିଷ୍ଟାମିନ୍ ଖାଇଥିଲି, ତ ମୋର ଟିକେ ଡ୍ରାଉଜିନେସ୍ଟା ଥିଲା ସକାଳୁ। ସୋ ତାଙ୍କ ଘରେ ମସ୍ତ ଶୋଇଲି ଖାଇସାରିକିରି। ତାପରେ ଉଠିଲି, ଗୋଟେ ବହୁତ ବଢ଼ିଆ ଚା କରିକି ସେ ଦେଲା। ସୋ ମାମା, ତୁ ଯଦି ବ୍ଲଗ୍ ଦେଖୁଛୁ, thank you so much for the tea. Tea ଆଉ ରସ୍କ ଖାଇଲୁ। ତାପରେ ଆମେ ଆଦିତ୍ୟ ମୁଁ ଆସିଲୁ ଘରକୁ। ଏବେ ଆସି ଘରେ ପହଞ୍ଚିଲା ବେଳକୁ 7:45 ହେଇଥିଲା। ତାପରେ ଆଦିତ୍ୟ ତାଙ୍କ କାମ କରୁଛନ୍ତି, ମୁଁ ବି ଟିକେ କିଚେନ୍ କାମରେ ବ୍ୟସ୍ତ ଥିଲି। ସୋ ସରିଲା ପରେ ଏବେ ଆମେ ଡିନର୍ ଫିନିଶ୍ କଲୁ। ମୁଁ ଖାଇଲି ଗୋଟେ ରୁଟି, ଚିକେନ୍ ଟିକ୍କା, ଆଉ ଆଦିତ୍ୟ ଖାଇଲେ ଯେ ଅଣ୍ଡା ଆଳୁ ଟିକେ କଷା ଆଉ ଦୁଇଟା ରୁଟି ଆଉ ଟିକେ ସାଲାଡ଼। ସୋ ଏଇଟା ହେଲା ଆମର ଡିନର୍ ଆଜି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଏମିତିରେ ବହୁତ ଟାୟାର୍ଡ଼ ଲାଗୁଛି ଦିନସାରା ମାନେ ଯିବା ଆସିବା କରିକି। କିଛି କରିନୁ, ବଟ୍ ମୋତେ ଟିକେ ହାଲିଆ ଲାଗୁଛି, ଦେହଟା ଭଲ ନାହିଁ ବୋଲି, ତ ଥ୍ରୋଟ୍ଟା ବି ଭଲ ନାହିଁ। ସୋ ନେଭରଦିଲେସ୍ ଦିନଟା ବହୁତ ଭଲରେ କଟିଲା। ସୋ ଭାବିଲି ଯେ ଯେହେତୁ ଦିନରେ ଆପଣମାନଙ୍କ ସହିତ ଦେଖା ହେଇପାରିନି, ରାତିରେ ଆଜି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ତାପରେ ବାକି ବ୍ଲଗ୍ଟା କାଲି କଣ୍ଟିନ୍ୟୁ କରିବି। ଆପଣମାନେ ମୋ ବ୍ଲଗ୍କୁ ଏତେ ମାନେ ଭଲ ପାଉଛନ୍ତି, ବହୁତ ବହୁତ କୃତଜ୍ଞ ମୁଁ। ସୋ ଆଶା କରୁଛି ଆଗର ବ୍ଲଗ୍ ଗୁଡ଼ାକ ସେମିତି ବହୁତ ଇନଫର୍ମେସନାଲ୍ ହେବ, ବହୁତ ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ଆଣିବି। ଆଉ ନେକ୍ସଟ ୱିକ୍ରୁ ଭାବୁଛି ଆପଣମାନଙ୍କ ପାଇଁ ଅଏଲ୍ ଫ୍ରି ରେସିପି ପ୍ରତି ୱିକ୍ରେ ମୁଁ ଦୁଇଟା ତିନିଟା କରିକି ଦେବି। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ଼, ବିନା ଅଏଲ୍ରେ ମାନେ ବହୁତ ସୁସ୍ୱାଦୁ ଖାଇବା ଖାଇବା, ବହୁତ ସୁସ୍ୱାଦୁ ତ କହିବିନି, ହେଲ୍ଦି ଏବଂ ଖାଇବା ପାଇଁ ଟେଷ୍ଟି ହେବ। ସୋ ଏତିକି ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଇପାରିବି। ସୋ ସେଗୁଡ଼ାକ ସବୁ ଦେଖେଇବି। ଚାଲନ୍ତୁ, ଆଜି ଆଉ ବେଶୀ କଥା ହେଉନି, ଆଜି ପାଇଁ ଏତିକି। Bye bye, good night. କାଲି ସକାଳୁ ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଗଲା ସକାଳ। ଆଦିତ୍ୟଙ୍କ ବ୍ରେକଫାଷ୍ଟ ରେଡ଼ି କରୁଛି। ଏଠି ତାଙ୍କର ବଏଲ୍ଡ ଭେଜିଟେବଲ୍ ଅଛି। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ଟିକେ ଟୋଷ୍ଟ କରୁଛି ଆଉ ଗୋଟେ ଅମଲେଟ୍ କରିବି। ସୋ ଦୁଇ piece brown bread, boiled sauteed vegetable and ଗୋଟେ ଅମଲେଟ୍। ସୋ ଅମଲେଟ୍ରେ ମୁଁ ପିଆଜ ହେରିକା କିଛି ପକାଉନି, ଖାଲି ଟିକେ ସଲ୍ଟ ଆଉ ଟିକେ ପେପର, କ୍ରଷ୍ଟ ପେପର ଦେଇକିରି ଅମଲେଟ୍ଟା ତିଆରି କରିବି। ମୋତେ ଏଭଳିଆ ଅମଲେଟ୍ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋତେ ସବୁଠୁ ବେଶୀ ଭଲ ଲାଗେ ସନି ସାଇଡ଼୍ ଅପ୍। କେଉଁମାନେ ସନି ସାଇଡ଼୍ ଅପ୍ ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ ସେକ୍ସନରେ ବତେଇବେ ତ, କାରଣ ମୋର ସେଇଟା ବହୁତ ଫେଭରାଇଟ୍। ଦେଖନ୍ତୁ, ଏଥିରେ କିଛି ତେଲ ନାହିଁ। ମୁଁ ଏଥିରେ ଜଷ୍ଟ ବ୍ରେଡ଼ଟା ସେକୁଥିଲି। ତେଣୁ ଏକଦମ ବିନା ଅଏଲ୍ରେ ବର୍ତ୍ତମାନ ଏ ଅମଲେଟ୍ଟା ତିଆରି କରିବି। ସୋ ଯେମିତି କହୁଥିଲି, ମୁଁ ମ୍ୟାକ୍ସିମମ୍ ଚେଷ୍ଟା କରୁଛି ବିନା ଅଏଲ୍ରେ ଖାଇବା ତିଆରି କରିବା ପାଇଁ। ବଟ୍ ବିନା ଅଏଲ୍ରେ, ଏକଦମ ଲେସ୍ ଅଏଲ୍ରେ ବି ଖାଇବା ବହୁତ ଟେଷ୍ଟି ହେବ। ଏ ଦେଖନ୍ତୁ, ଆଦିତ୍ୟଙ୍କ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତା ସହିତ ତାଙ୍କୁ ଫ୍ରେଶ୍ ୱାଟରମେଲନ୍ ଜୁସ୍ ବି ଗୋଟେ ଗ୍ଲାସ୍ ଦେଇଛି। ସୋ ଏଇଟା ଗୋଟେ ଫୁଲ୍ ଫ୍ଲେଜେଡ଼, ଆକ୍ଚୁଆଲି ବହୁତ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ। ସୋ ଆଶା କରୁଛି ଆଦିତ୍ୟଙ୍କୁ ଭଲ ଲାଗିବ। ଆଦିତ୍ୟ ଜଷ୍ଟ ଅଫିସକୁ ବାହାରିବେ। ଅର୍ବାନ୍ କମ୍ପାନୀର ଲୋକ ଆସିଗଲେ କ୍ଲିନିଂ ପାଇଁ। ମୁଁ ଆକ୍ଚୁଆଲି କାଲି ଅର୍ଡ଼ର କରିଥିଲି, ଆପଏଣ୍ଟମେଣ୍ଟ ନେଇଥିଲି ସୋଫା କ୍ଲିନିଂ ମୋର ଆଉ ଡାଇନିଂ ଟେବୁଲର ଚେୟାର କ୍ଲିନିଂ ପାଇଁ। ସୋ ଡାଇନିଂ ଟେବୁଲର ଚେୟାରଟା ଟିକେ ଆକ୍ଚୁଆଲି ଚା ପଡ଼ିଯାଇଥିଲା, ଦାଗ ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦେଇକିରି ସେଟାକୁ କ୍ଲିନ୍ କରିଦେବି ବୋଲି ଭାବିଲି, କାରଣ ଆମର ବେଜ୍ କଲର୍ର ଚେୟାରର ଅପହଲଷ୍ଟ୍ରି। ସୋ ଲାଇଟ୍ କଲର୍ ଉପରେ କୌଣସି ପ୍ରକାରର ଦାଗ ଦୁଗା ଲାଗିଲେ ନା ବହୁତ ଅସୁବିଧା ହୁଏ। ସୋ ଅର୍ବାନ୍ କମ୍ପାନୀକୁ ସେଥିପାଇଁ ମୁଁ ଡାକିଥିଲି। ଜେନେରାଲି ସୋଫା ଆଉ ଡାଇନିଂ ଟେବୁଲ୍ ପାଇଁ ଇୟର୍ଲି ଟ୍ୱାଇସ୍ ଆମେ ଆପଏଣ୍ଟମେଣ୍ଟ ନେଉ। ଗୋଟେ ହେଉଛି ଅକ୍ଟୋବରରେ ଆଉ ଗୋଟେ ହେଉଛି ଏପ୍ରିଲରେ। ସୋ ଏମିତି ବି ଡ୍ୟୁ ଥିଲା। ସୋ ଏଇ ଜିନିଷର ଟେକ୍ କେୟାର କରିବା ପାଇଁ ମଝିରେ ମଝିରେ ସେଟାକୁ କ୍ଲିନିଂ କରିବା ବହୁତ ଦରକାର। ଆମେ ଘରେ ଯେଉଁ ନର୍ମାଲ୍ ପ୍ରୋସେସ୍ରେ କ୍ଲିନିଂ କରୁଛୁ, ବେଳେବେଳେ ସେଇଟା ଆମେ ବୁଝିପାରୁନି, ଭୁଲ ହେଇଯାଏ। ସେଥିପାଇଁ ଲେଦର ସୋଫା ଖରାପ ହେଇଯାଏ। ତ ସେଗୁଡ଼ା ନ କରିକିରି ମୁଁ ଆକ୍ଚୁଆଲି ଅର୍ବାନ୍ କମ୍ପାନୀଠୁ ଆପଏଣ୍ଟମେଣ୍ଟ ନେଇଯାଏ। ସେମାନଙ୍କର ଏକ୍ସପର୍ଟ ଆସିକିରି ଏଇଟା କ୍ଲିନ୍ କରିଦେଇ ଯାଆନ୍ତି। ଦେଖନ୍ତୁ, ଡାଇନିଂ ଟେବୁଲର ଚେୟାରଟା କ୍ଲିନିଂ ହେଉଛି। ସୋଫା କ୍ଲିନିଂ ସରିଗଲା। ଆମର ସୋଫାଟା ହେଉଛି 6 ସିଟର୍ ପ୍ଲସ୍ ଗୋଟେ ଆକ୍ସେଣ୍ଟ ଚେୟାର ଅଛି, 7 ସିଟର୍, ତା ସହିତ ଚାରିଟା dining table chair. Good morning, welcome back. କାଲି ଆଉ ମୁଁ କଣ୍ଟିନ୍ୟୁ କରିପାରିଲିନି। ଆଜି ସକାଳୁ ଷ୍ଟାର୍ଟ କଲି ଭ୍ଲଗ୍, କିନ୍ତୁ ସକାଳୁ ଏତେ କାମ, ଏତେ କାମ, ତା ଭିତରେ ମାନେ କିଛି କରିବା ବି ମୁସ୍କିଲ। ମୋର ଆକ୍ଚୁଆଲି ଡାଇନିଂ ଟେବୁଲର ଚେୟାର୍ସ ଆଉ ସୋଫାର କ୍ଲିନିଂ ପାଇଁ ଅର୍ବାନ୍ କମ୍ପାନୀରେ ଅର୍ଡ଼ର କରାହେଇଥିଲା। ସେମାନେ ଆସି ପହଞ୍ଚିଲେ। ସିଏ ଜଷ୍ଟ ମାନେ ମୁଁ 8:30 ବୁକିଂ କରିଥିଲି। ତାପରେ ଟିକେ ଆମର ମେନ୍ ଗେଟ୍ରେ ପ୍ରୋବ୍ଲେମ୍ ହେଲା। ସେମାନଙ୍କର କ'ଣ ଏବେ ମାନେ ରୁଲ୍ ହେଇଯାଇଛି ଯେ 9ଟା ଆଗରୁ ଛାଡ଼ିବେନି ଭିତରକୁ କାହାକୁ। ସୋ ତାପରେ ସେଠୁ ସେମାନେ ଜଷ୍ଟ କରିକିରି ଏବେ ଗଲେ। ବର୍ତ୍ତମାନ ଟାଇମ୍ ହେଉଛି 10ଟା 15। ସୋ କିଚେନ୍ରେ ଆଜି କାମ ଅଛି। ଆଜି ମୋ ସାଙ୍ଗମାନଙ୍କୁ ମୁଁ ଡାକିଛି ଲଞ୍ଚରେ। ସୋ ଆମର ଓଡ଼ିଆ ସ୍ପେଶାଲ୍ ପଖାଳ କୁ ମାନେ ଏନ୍ଜୟ କରିବା ପାଇଁ ଏ ଗରମରେ। କଥାଟା କେମିତି ଲାଗିଲା ଆପଣମାନଙ୍କୁ? ମୁଁ ଗୋଟେ ମାନେ ଭାବିଲି ଯେ ମାନେ ଜେନେରାଲି ଆମେ ସବୁବେଳେ ଡାକୁଛେ, ସବୁ ଏତେ ସବୁ ଜିନିଷ ପ୍ରିପେୟାର କରିକିରି ଦେଉଛେ ଲୋକଙ୍କୁ ଲଞ୍ଚ ବା ଡିନରରେ। ଆଜି ଗୋଟେ ଏତେ ଗରମ ହେଉଛି, ତ ଆମର ଓଡ଼ିଆ ସ୍ପେଶାଲ ପଖାଳ ଥାଳିଟା ସମସ୍ତେ ମାନେ ବହୁତ ଲାଇକ୍ କରିବେ। ସୋ ସେଇଟା ଗୋଟେ ଭାବିକିରି କରିଛି। ଆଜି କ'ଣ କ'ଣ ସବୁ ରହିବ ମାନେ ପଖାଳରେ ମୋଟାମୋଟି ମାନେ ମୁଁ ଟ୍ରାଏ କରିନେଇଛି, ମାନେ ଟ୍ରାଏ କରୁଛି କହୁଛି, ମାନେ ଭାବି ନେଇଛି। ସୋ ଏଲେ ସୋନୁ ଆସିବ, ସୋନୁ ଆସିଲା ପରେ କରିଦେବ। ମୁଁ ପଖାଳଟା କରିଦେଇକି ରେଡ଼ି କରିଦେଇଛି, କାରଣ ଆମେ ତ ବାସି ପଖାଳ ରାତିରୁ ଭାତ କରିକିରି ଏଥିରେ ମାନେ ପାଣି ପୂରେଇକିରି ରଖେନି ମୁଁ। ମୁଁ ସକାଳୁ ଭାତଟା କର୍ମିଳା କରିଦେଲା, ମୁଁ ତାକୁ ବର୍ତ୍ତମାନ ପଖାଳଟା ପୁରା ଏକଦମ ରେଡ଼ି କରିଦେଇଛି। ବହୁତ ବଢ଼ିଆ ହେଇଛି ପଖାଳଟା ଦେଖିବା ପାଇଁ। ସୋ ସମସ୍ତେ ବସିବୁ, ପଖାଳ ଏନ୍ଜୟ କରିବୁ, ତାପରେ ଟିକେ ଗପ ମାରିବୁ। ଏଇଟା ହେଉଛି ଆଜିର ଦିନଟା। ଦିନଟା ବହୁତ ଭଲରେ କଟିବାକୁ ଯାଉଛି, ମୁଁ ଜାଣିଛି। ସୋ ସେମାନଙ୍କ ପାଇଁ ୱେଟ୍ କରିବି। ଚାରି ଜଣ ଖଣ୍ଡେ ଆସିବେ, ପାଞ୍ଚ ଜଣ ଆସିବାର ଥିଲା, ଜଣେ ଆସିବନି ବୋଲି ମାନେ ଭାବୁଛି, ତାର ଦେହ ଭଲ ନାହିଁ। ସୋ ଚାଲନ୍ତୁ ତାହେଲେ ଦିନଟାକୁ ଆଗକୁ ବଢ଼େଇବା। ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଆସିଗଲି କିଚେନକୁ ପଖାଳଟା ତିଆରି କରିବା ପାଇଁ। ଏଇଟା ଭାତଟା ଅଲରେଡ଼ି ତିଆରି କରି ଥଣ୍ଡା କରିଦେଇଛି। ସେଥିରେ ମୁଁ ମାନେ ଥଣ୍ଡା ପାଣି ମିଶାଇ ଦେଉଛି। ସୋ ମୁଁ ଯେଉଁ ପଖାଳ ତିଆରି କରେ, ଏମିତି ସକାଳୁ ହିଁ ଭାତଟା ତିଆରି କରିକି ସାଙ୍ଗେ ସାଙ୍ଗେ ସେଥିରେ ପାଣି ପୂରେଇକି ପଖାଳ କରେ। ଏଥିରେ ଆମେ ପକାଇଦେବା, ଏଇ ଯେଉଁ ସ୍ପୁନ୍ ମୁଁ ଧରିଛି, ବଡ଼ ସ୍ପୁନ୍, ସେଥିରେ 3 ସ୍ପୁନ୍ରୁ 4 ସ୍ପୁନ୍ ଦହି। ମୁଁ ସବୁବେଳେ ପଖାଳ ତିଆରି କଲା ବେଳେ ଦହି ଦିଏ ଏବଂ ତା ସହିତ ଲେମ୍ବୁ ବି ୟୁଜ୍ କରେ। ଲେମ୍ବୁ ରସ ଆଉ ଦହିର କମ୍ବିନେସନ୍ରେ ଯେଉଁ ଫ୍ଲେଭରଟା ହୁଏ, ସେଇଟା ମୋତେ ବେଶୀ ଭଲ ଲାଗେ। ଓଡ଼ିଶାରେ କେହି କେହି ଖାଲି ଦହି ପକାଇ ଦହି ପଖାଳ ଖାଆନ୍ତି, ଆଉ କେହି କେହି ଖାଲି ଲେମ୍ବୁ ଚିପୁଡ଼ିକିରି ସଜ ପଖାଳ ବି ଖାଆନ୍ତି। କିନ୍ତୁ ମୁଁ ଯେଉଁ ପଖାଳଟା ତିଆରି କରେ, ମୁଁ ସେଇଟାକୁ ଦହି ଏବଂ ଲେମ୍ବୁର ମାନେ ଦୁଇଟାକର କମ୍ବିନେସନ୍ରେ ତିଆରି କରେ ଆଉ ସେଇଟା ଏତେ ଭଲ ଲାଗେ। ଯେଉଁମାନେ ଏଇଟାକୁ କେବେ ଟେଷ୍ଟ କରିନାହାନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଏଇଭଳିଆ ପଖାଳ ତିଆରି କରିକି ଦେଖିବେ। ସେଇଟା ବହୁତ ହି ମାନେ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ତ ମୁଁ ବର୍ତ୍ତମାନ ହାତରେ ଦହିଟାକୁ ମିଶାଇ ଦେଉଛି। ତାପରେ ମୁଁ ଏଥିରେ ଭାବିଛି 1.5 ଲେମ୍ବୁ ଦେବି, ଲେମ୍ବୁ ରସ ଦେବି। ସୋ ସେଥିପାଇଁ ମାନେ ଲେମ୍ବୁ ବି ହାତରେ ଚିପୁଡ଼ିବି କି ସେ ଯେଉଁ ଇଏରେ ଲେମ୍ବୁ ଚିପୁଡ଼ିରେ ଚିପୁଡ଼ିବି ଭାବୁଥିଲି। ତାପରେ ଭାବିଲି ନା, ହାତରେ ଚିପୁଡ଼ିବି ଯାଉଛି। ସୋ ଚିପୁଡ଼ିଲେ ରସଟା ଭଲ ଭାବରେ ବାହାରିବ। ସୋ ଏତେ ବଢ଼ିଆ ବାସ୍ନା ଏ ଲେମ୍ବୁଟା। ଆକ୍ଚୁଆଲି ଖରାଦିନରେ ଲେମ୍ବୁର ପ୍ରାଇସ୍ ବି ଆମର ବହୁତ ବଢ଼ିଯାଇଛି, କିନ୍ତୁ ଲେମ୍ବୁ ନହେଲେ ନ ଚଳେ। ତ ଲେମ୍ବୁ ରସ ବି ପକେଇଦେଲି। ଯଦିଓ ଆଜି ଏଇ ରେସିପିଟା ନାହିଁ ଆମର ମେନୁ ଭିତରେ, ତଥାପି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଫିସ୍ କଟଲେଟ୍ କେମିତି ତିଆରି କରିବା। ତ ମୁଁ ଏଥିରେ ବୋନଲେସ୍ ଟୁନା ଫିସ୍ ନେଇଛି। ତା ଦେହରେ ମୁଁ ପକେଇଛି, ସେଟା ବୋନଲେସ୍, ତା ଦେହରେ ପକେଇଛି 2ଟା ଆଳୁ, ତାପରେ ପୁରା ପିଆଜ ଫାଇନଲି ଚପ୍ କରି ଗୋଟେ ବଡ଼ଟେ ପକେଇଛି। ତାପରେ ଅଦା ଏକଦମ ଫାଇନଲି ଚପ୍ କରିକି ପକେଇଛି, ରସୁଣ ଆଉ କଞ୍ଚା ଲଙ୍କାକୁ ଫାଇନଲି ଚପ୍ କରିକି ଆଡ଼୍ କରିଛି। ତାପରେ ଏଥିରେ ଗୁଣ୍ଡ ମସଲା ଦେଉଛି। ଗୁଣ୍ଡ ମସଲାରେ ଆମେ ଦେଉଛୁ ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ସ୍ୱାଦ ହିସାବରେ, ହଳଦୀ, ତା ସବୁ ଦେଇକରି ଭଲରେ ଦେଖନ୍ତୁ ଏ ମସଲାଟା ତିଆରି କରିଦେଲି। ଏବେ କଟଲେଟ୍ ସେପ୍ର ତିଆରି କରିଦେବା। ଏଟାକୁ ଆପଣ ରାଉଣ୍ଡ ବି କରିପାରିବେ, ଲମ୍ବା ବି କରିପାରିବେ, ଯେମିତି ଭଲ ଲାଗିବ ସେମିତି ତିଆରି କରିବେ। ଏତେ ଗୁଡ଼ିଏ ଫିସ୍ କଟଲେଟ୍ ମୋର ହେଇଗଲା। ଏଇଟାକୁ ବର୍ତ୍ତମାନ ମୁଁ କ'ଣ କରିବି ନା, ମଇଦାର ଗୋଟେ ସ୍ଲରି ତିଆରି କରୁଛି। ମଇଦାର ଏଇ ସ୍ଲରିଟା ଭଲରେ ତିଆରି କରିଦେବି। କରିକିରି ଏଇ ଯେଉଁ କଟଲେଟ୍ ଗୁଡ଼ା ତିଆରି କରିଛି, ମଇଦା ସ୍ଲରିରେ ସେଟାକୁ ବୁଡ଼େଇକିରି ତାପରେ ବ୍ରେଡ଼୍ କ୍ରମ୍ରେ କୋଟ୍ କରିକିରି ବର୍ତ୍ତମାନ ଦେଖନ୍ତୁ ମୁଁ ପ୍ଲେଟ୍ରେ ରେଡ଼ି କରିଦେଲି। ଆମର ଫିସ୍ କଟଲେଟ୍ ତିଆରି। ଆଜିର ପଖାଳ ଥାଳିରେ ମୁଁ ଫିସ୍ କଟଲେଟ୍କୁ ଇନକ୍ଲୁଡ଼ କରୁନି, କିନ୍ତୁ ଯେହେତୁ କରିକିରି କରୁଥିଲି ତିଆରି, ଆପଣମାନଙ୍କ ପାଇଁ ସୁଟ୍ କରିଦେଲି।
ହାউস।
হ্যাঁ।
আচ্ছা, একতলা।
একদম শুরুতে।
দোতলা, তিনতলা।
দোতলা।
পুরোনো বাড়ি কিনেছিলাম আমরা।
না দেখ, দোতলা কিনেছো, তিনতলা কিনেছো ধরো, নাকি?
পুরো বাড়িটাই কিনেছি।
তা একতলাটা কে থাকে?
ভাড়া থাকে।
আগে একটা ইয়ে ছিল ডাক্তার।
তাহলে একতলা, দোতলা, তিনতলা বলো।
আগে ডাক্তার ছিল, ডাক্তার সেল করেছিল আমাদের।
না, একতলা, দোতলা, তিনতলা বলো তাহলে।
হ্যাঁ, বাড়িটাই তিনতলা বাড়ি।
ଯେମିତି ଦେଖିଲେ ମୋ ସାଙ୍ଗମାନେ ଆସିଗଲେଣି, ତ ସେମାନଙ୍କୁ ମୁଁ welcome drink ଦେଇଛି। ୱାଟରମେଲନ୍ ଆଉ ଟେଣ୍ଡର କୋକୋନଟ୍ ୱାଟରର ମିଶେଇକିରି ଗୋଟେ ମୋହିତ ତିଆରି କରିଥିଲି। ସୋ ମୋତେ ବହୁତ ଭଲ ଲାଗେ, ତ ମୁଁ ଭାବିଲି ଯେ ଏମାନେ ଟିକେ ଡିଫରେଣ୍ଟ କରିକିରି welcome ଡ୍ରିଙ୍କଟା ସେମାନଙ୍କୁ ଦେବା। ସୋ ଏମାନେ ବହୁତ ଏନ୍ଜୟ କରିବେ ଡେଫିନେଟଲି ସେ ଡ୍ରିଙ୍କଟାକୁ। ଏ ଗରମ ଦିନରେ ନା ଥଣ୍ଡା ଥଣ୍ଡା ୱାଟରମେଲନ୍ ଜୁସ୍ ଏମିତି ବି ନର୍ମାଲି ବହୁତ ଭଲ ଲାଗେ, ଆଉ ଟେଣ୍ଡର କୋକୋନଟ୍ ୱାଟର ତ ସମସ୍ତଙ୍କର ପ୍ରିୟ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି ଛୁଙ୍କ ଦିଆ ପଖାଳ ସହିତ ଆଉ କ'ଣ କ'ଣ ଆଜି କରିଛି। ଏଇଟା ହେଉଛି ବୁଟ ଡାଲିରେ ପିଆଜ ଆଳୁ ପକେଇକିରି ଗୋଟେ ବରା, ତାପରେ ଭେଣ୍ଡି କୁରକୁରେ, ତାପରେ ଏଇଟା ଆଳୁ ଭଜା, ତାପରେ ଏଇଟା ଦେଖନ୍ତୁ ବଡ଼ି ଚୁରା, ତା ପାଖରେ ଅଛି ମେଥି ଶାଗ, ତା ଛଡ଼ା ଅଛି ଗୋଟା ବାଇଗଣ ଆଉ ଗୋଟା ପୋଟଳ। ସୋ ଆପଣମାନଙ୍କୁ ଯେଉଁ ଯେଉଁ ସବୁ ଆଇଟମ୍ ମୁଁ ଦେଖୁଛି, ସବୁ ଆମେ ଘରେ ତିଆରି କରିଛୁ, ସବୁ ଜିନିଷ ହାତରେ ତିଆରି। ଆଉ ଆଜି ମୁଁ ନନଭେଜ୍ ଆଡ଼୍ କରିନି ପଖାଳ ଥାଳିରେ।
দারুণ হয়েছে।
সবিতা, দারুণ দারুণ।
Thank you, thank you, thank you.
তুলছো না, তুলছো না ভিডিও?
মানে এই যে পান্তা ভাতের পার্টিটা হচ্ছে, এটা বোধহয় পুরী, তারপরে গেছে অনন্তপুর, তারপরে গেছে, মানে কোথা থেকে কে জানে যে আজকে আমার বাড়িতে মানে পান্তা ভাত পার্টি হচ্ছে।
না, তুমি লিনুকে বলেছে, তারপর
লিনুকে বলেছি, মামাকে বলেছি।
তুমি একটু এখান দিয়ে ভিডিওটা তুমি ঠিক করে নিলে না?
নিয়েছি, নিয়েছি, নিয়েছি।
সবাই।
আমি পুরো জিনিসটা নিয়েছি, কিন্তু আমি নিয়ে যাচ্ছি, প্লেট ইয়ে করে নিয়ে যাচ্ছি।
আমি না এমনি জল ঢালা ভাত খাই, তো এটা করে রাখবো বাড়িতে।
দারুণ।
এটা আমার রেগুলারলি শনিবার রোববার আদিত্যর চাই।
তো দেখি।
একটু খাবে কিন্তু।
একটু ভালো করে বলো তো, আমি বাড়ি গিয়ে
হ্যাঁ, আমি বলবো তোমাকে।
নতুন না একটা।
খুব ভালো।
বাট আদিত্যর মাছ ভাজা চাই, চিংড়ি ভাজাটা একটু চাই।
তুমি এর আগে রুইও দিয়েছিলে, রুই বানাইছিলে।
তুমি জানো ওড়িশাতে এই ভাতের সাথে অমলেট খাওয়া যায়। গরম গরম। ପଖାଳ ପାର୍ଟି ସରିଲା ପରେ ଆଡ୍ଡା ହେଲା। ଆଡ୍ଡା ପରେ ବର୍ତ୍ତମାନ ଟାଇମ୍ ହେଉଛି ଟୁ ଗୋ ବ୍ୟାକ୍ ହୋମ୍। ସେମାନେ ବାହାରୁଛନ୍ତି ଘରକୁ ଯିବେ ବୋଲି। ମୁଁ ତଳକୁ ଆସିଛି ସେମାନଙ୍କୁ ଟିକେ ମାନେ ବାଇ ବାଇ କରିକି ଯିବି ବୋଲି। ବହୁତ ଭଲରେ ଦିନଟା କଟିଲା, ଆଉ ପାର୍ଟିଟା ତ ଆଜି ଏକଦମ ସୁପର୍ବ ହେଲା, ଆଉ ତା ସହିତ ଆଡ୍ଡାଟା ବି ଆଜି ଏକଦମ ଜମେଇକିରି ହେଲା। ତ ଆଜି ମନଟା ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ଫ୍ରେଶ୍ ଲାଗୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ବାଜିଲାଣି 7:30। ମୁଁ ଏଇ ଫ୍ଲୋର୍ ଲ୍ୟାମ୍ପଟା ଅର୍ଡ଼ର କରିଥିଲି, ଆସିକିରି ପହଞ୍ଚିଲା। ତ ମୁଁ ସୋନୁକୁ କହିଲି ଟିକେ ସେଟାକୁ ମାନେ ଇଏ କରିଦେବା ପାଇଁ, ଆସେମ୍ବଲ୍ କରିଦେବା ପାଇଁ। ତ ସୋନୁ ଏଇଟାକୁ ଆସେମ୍ବଲ୍ କରୁଛି। ଆମ ଘରେ ଗୋଟେ ଯୋଡ଼େ ଫ୍ଲୋର୍ ଲ୍ୟାମ୍ପ ଟିକେ ଖରାପ ହେଇ ଆସିଲାଣି, ତ ସେଥିପାଇଁ ଦୁଇଟା ଫ୍ଲୋର୍ ଲ୍ୟାମ୍ପ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ ଆମ ଟ୍ରଫଲ୍ର ମଜା। ସିଏ ଏଇ ଫ୍ଲୋର୍ ଲ୍ୟାମ୍ପଟାକୁ ଦେଖିଲେ ବହୁତ ଡରେ, ତ ସୋନୁ ତାକୁ ଡରଉଛି, ସେ କେତେ ଜୋରରେ ଦୌଡ଼ୁଛି। ସୋ ଟ୍ରଫଲ୍ ନା ଆମ ଘରେ ସମସ୍ତଙ୍କୁ ଏକଦମ ମତେଇକି ରଖିଛି, ମତେଇକି ରଖିଛି ମାନେ ପୁରା ଏଣ୍ଟରଟେନ୍ କରିକି ରଖିଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 7:45। ପୁରା ଗୋଟେ ହେକ୍ଟିକ୍ ଡେ ପରେ ଏବେ ଭାବିଲି ଟିକେ ତଳକୁ ଆସିକିରି ୱାକ୍ କରିବି। ଆଜି ଦିନଟା ବହୁତ ହେକ୍ଟିକ୍ ଗଲା, ବଟ୍ ବହୁତ ମଜାଦାର ଥିଲା। ଜାଣିଛନ୍ତି, ସାଙ୍ଗମାନଙ୍କ ସହିତ ଏକାଠି ବସିକିରି ପଖାଳ ଖାଇଲୁ। ପଖାଳ ପାର୍ଟି ଆଜି ଏକଦମ ସୁପ୍ରିମ୍ ହିଟ୍ ଆମର। ତାପରେ ବହୁତ ସମୟ ପର୍ଯ୍ୟନ୍ତ ବସି ଆଡ୍ଡା ମାରିଲୁ, ସବୁ ଏଣୁ ତେଣୁ ଟପିକ୍ ନେଇକରି ଗପିଲୁ। ତାପରେ ସଡନଲି ପ୍ଲାନ୍ ହେଲା ଯେ ଇଏ ଖାଇବୁ, କୁଲଫି ଖାଇବୁ। କୁଲଫି ଅର୍ଡ଼ର କଲି ଇନଷ୍ଟାମାର୍ଟରେ। ସମସ୍ତେ କୁଲଫି ଖାଇଲୁ। ଖାଇକି ତାପରେ ଗପ କଲୁ। ଗପ କରିକି 4:45, 4:50, almost 5 o'clock ହେଇଯାଇଥିଲା ସେମାନେ ଗଲାବେଳକୁ। ସୋ ଏତେ ଭଲ ଲାଗିଲା ଦିନଟା, ବହୁତ ଡିଫରେଣ୍ଟ। ଏମିତି ମଝିରେ ମଝିରେ କରିବା କଥା ଆକ୍ଚୁଆଲି, ଟିକେ ରିଲାକ୍ସେସନ୍ ପାଇଁ। ଆଉ ସାଙ୍ଗମାନେ ହେଉଛନ୍ତି ଏକଦମ ରିଲାକ୍ସେସନ୍ର ସୋର୍ସ। ତ ଆଜି ସକାଳେ ତ ୱାକ୍ କରିନି, ଏବେ ତ ଭଲରେ ରେଗୁଲାରଲି ୱାକ୍ କରିପାରୁନି। ସୋ ଆଜି ଭାବିଲି ଯେ ନାଇଁ, ଠିକ୍ ଅଛି, ଟିକେ 10-15 ମିନିଟ୍ ପାଇଁ ହେଲେ ବି ଟିକେ ୱାକ୍ କରିଦେଇକି ଯାଏ ବୋଲି ସେଥିପାଇଁ ତଳକୁ ଆସିଛି। ସୋ ଆପଣମାନଙ୍କ ସହିତ ଇଭିନିଂର ଲୁକ୍ଟା ଟିକେ ସେୟାର କରିଦେଉଛି। ଏକଦମ ଏନର୍ଜି ନଥିଲା ଭଳିଆ ଲାଗୁଛି। ସୋନୁ କିଚେନରେ ରାନ୍ଧୁଛି। ସିମ୍ପଲ୍ ରାନ୍ଧିବା ହେବ, ସିମ୍ପଲ୍ ଡିନର୍ ହେବ ରାତିକି। ଆଉ ମୁଁ ଯାଉଛି, ଯଦି ଉପରକୁ ଗଲା ପରେ ଆଉ ଏନର୍ଜି ଥିବ, ଆପଣମାନଙ୍କ ସହିତ କଥା ହେବି। Welcome back. ଦେଖନ୍ତୁ କିଏ ବସିଛି ମୋ ପାଖରେ, ଆମ ଟ୍ରଫଲ୍। ଯେମିତି ଆପଣମାନଙ୍କୁ କହିଥିଲି, ବେଶୀ ସମୟ ଚାଲିପାରିଲିନି, ପଳେଇ ଆସିଲି ଘରକୁ। ଏବେ ଟାଇମ୍ ହେଲାଣି 8:35। ଆଦିତ୍ୟ ଆସିଲେ ଜଷ୍ଟ ଅଫିସରୁ, ଚା ପିଉଛନ୍ତି। ସେ ସବୁବେଳେ ଆସିଲେ ଅଳ୍ପ ଟିକେ ଚା ପିଅନ୍ତି। ଯଦିଓ ଆମେ ଆନଦର ହାଫ୍ ଆନ୍ ଆୱାରରେ ଖାଇବୁ, କରିବୁ ଆମର ଡିନର୍। ସୋ ଆମ ହିରୋ ଏଇଠି ବସିଛି। ହଁ, ସୋ ଏଇଟା ହେଉଛି ବର୍ତ୍ତମାନ ଆଜି ଦିନରେ ବେଶୀ ବଡ଼ ବ୍ଲଗ୍ ତ ବନେଇ ପାରିଲିନି, କିନ୍ତୁ ବହୁତ ଗୋଟେ ସୁନ୍ଦର କ୍ୟୁଟ୍ ବ୍ଲଗ୍ ବନେଇଲି ଆପଣମାନଙ୍କ ପାଇଁ। ସୋ ବହୁତ ଭଲ ଲାଗିଲା, ଯେମିତି କହିଲି, ଆଜି ଦିନଟା ସ୍ପେଣ୍ଡ କରିକିରି। ଆଉ ଟ୍ରଫଲ୍ କାହିଁକି ଏମିତି ବାର୍କିଂ କରୁଛି ଜାଣିଛନ୍ତି? ସେ ଯିବ ଆଦିତ୍ୟଙ୍କ ପାଖକୁ। ସୋ ସିଏ ଗୋଟେ କାହା ସହିତ ଫୋନ୍ରେ କଥା ହେଉଛନ୍ତି। ସୋ ମୁଁ ତାକୁ ସେଥିପାଇଁ ଏ ରୁମ୍ରେ ବନ୍ଦ କରିକି ରଖିଛି ଟ୍ରଫଲ୍କୁ। ସୋ ଆଜିର ଦିନଟା ଯେମିତି କହିଲି, ବହୁତ ଭଲରେ କଟିଲା, ବହୁତ ମଜା କଲୁ। ଆଉ ଏ ଗରମରେ ପଖାଳ ପୁରା ଜମିଗଲା। ପଖାଳ ପାର୍ଟି ଆମର ଯେମିତି କହିଲି ଏକଦମ ସୁପର୍ବ ହେଇଥିଲା, ବହୁତ ମଜା ଆସିଗଲା। ସୋ ଏମିତି, ସୋ ଆଜି ଘରର ବିଭିନ୍ନ ଲୋକଙ୍କ ସହିତ ବି ଆଜି ଫୋନ୍ କରିକି ମୁଁ କଥା ହେଇଛି। ଆଜି ଦିନଟା ମୋଷ୍ଟ ପ୍ରୋବାବ୍ଲି ମାନେ ଓଭରଅଲ୍ ବହୁତ ଭଲ ଭାବରେ ଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆଉ ବଢ଼େଇବାନି। ଯଦି ଆଜିର ବ୍ଲଗ୍ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଆଉ ଯେଉଁ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲରେ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।